ବୌଦ୍ଧ ଜିଲ୍ଲାର ଉପାନ୍ତ ବନପାଲି ଗାଁରେ ରହିଛି ଭାରତମାତା ମନ୍ଦିର। ବର୍ଷ ତମାମ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏବେ ଏହି ମନ୍ଦିରରେ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟା। ମନ୍ଦିର ବେଢ଼ା ତିଆରି ସହିତ କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ହାତରେ ତ୍ରିରଙ୍ଗା ଧରି ମନ୍ଦିର ଭିତରେ ସିଂହାସନରେ ପୂଜା ପାଉଛନ୍ତି ଭାରତମାତା। ବୌଦ୍ଧ ଜିଲ୍ଲା ବନପାଲି ଗାଁରେ ପୂଜା ପାଆନ୍ତି ଭାରତମାତା। 1942 ମସିହାରୁ ଗ୍ରାମଦେବତୀ ଭାବେ ଗ୍ରାମବାସୀ ତାଙ୍କୁ ପୂଜା କରିଆସୁଛନ୍ତି। ଗାଁର ଗୋପୀନାଥ ମେହେର, ଦମନ ମେହେର ଓ ରଘୁନାଥ ମେହେର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହିମାନଙ୍କ ଦ୍ୱାରା ହିଁ ଗାଁରେ ତିଆରି ହୋଇଥିଲା ଭାରତମାତା ମନ୍ଦିର।
ବେଣୁଧର ମେହେର ସଭାପତି ଠିଆ ହେଇକି ଆଉ ତାକୁ ସମସ୍ତଙ୍କୁ ସମର୍ଥନ କରିକି ଆମେ ଆସୁଛୁ। ଏନେ କିଛି ସରକାରର କିଛି ସହଯୋଗ ନାଇଁ ପାଇବାରୁ ଛୋଟ ଆକାରରେ କରିଛୁ।
ଆଉ କାହିଁ ଭାରତ ମାତା ମନ୍ଦିର ନାହିଁ। ଆମର ଏନେ ଭାରତ ମାତାକୁ ମନ୍ଦିର କରିକି ଆମେ ସଦାବେଳେ ତାଙ୍କୁ ସ୍ମରଣ କରିକିରି ଗ୍ରାମ ଲୋକ ରହିଛୁ। ସଦାବେଳେ ପ୍ରଭୁଙ୍କୁ ନାନାଦି ତୀର୍ଥବ୍ରତ ହେଲେ ସବୁ ଭୋଗ ରାଗ ଦେଇକିରି ସବୁଦିନେ ଆମେ ତାଙ୍କୁ ପାଳନ କରୁଛୁ।
ଅନ୍ୟ ମନ୍ଦିରଗୁଡ଼ିକରେ ଧ୍ୱଜା ଚଢ଼ାଯିବାର ପରମ୍ପରା ଥିବାବେଳେ ଏଠାରେ ଭାରତ ମାତାଙ୍କୁ ତ୍ରିରଙ୍ଗା ଚଢ଼ାଯାଇଥାଏ। ବର୍ଷ ତମାମ ଯିଏ ଯେତେବେଳେ ଚାହେଁ ସେତେବେଳେ ଭାରତ ମାତାଙ୍କୁ ପତାକା ଚଢ଼ାଏ। ସ୍ୱାଧୀନତା ପୂର୍ବରୁ ତିଆରି ହୋଇଥିବା ଏହି ମନ୍ଦିର ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ମନ୍ଦିର ପାଇଁ ଏଯାଏ କୌଣସି ସରକାରୀ ପ୍ରୋତ୍ସାହନ ମିଳିନାହିଁ।
କୌଣସି ପ୍ରଶାସନର କିଛି ଏ ଜାଗାରେ ଆମର ନାଇଁଟା ପଡ଼ବା, କିଛି ତାଙ୍କର ଯଦି ସହାୟତା ହେବା କି ତାଙ୍କର କିଛି ଯଦି ଆଶୀର୍ବାଦ ମିଳିବା, ତ ଏଇ ଭାରତ ମାତା ଲାଗି ବୋଲି ଆମେ କିଛି ଆହୁରି ଆଗକେ ଆମେ ଲଢ଼େଇ କରିପାରିବୁ। କୌଣସି ପ୍ରଶାସନର କିଛି ଏ ଜାଗାରେ ଆମର ନାଇଁଟା ପଡ଼ବା, କିଛି ତାଙ୍କର ଯଦି ସହାୟତା ହେବା କି ତାଙ୍କର କିଛି ଯଦି ଆଶୀର୍ବାଦ ମିଳିବା, ତ ଏଇ ଭାରତ ମାତା ଲାଗି ବୋଲି ଆମେ କିଛି ଆହୁରି ଆଗକେ ଆମେ ଲଢ଼େଇ କରିପାରିବୁ।
ଆଜିର ଯୁବପିଢ଼ି ଭାରତମାତା ମନ୍ଦିରର ପୂଜାର୍ଚ୍ଚନା କରିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।